ଜୟ ଗୋମାତା, ସମସ୍ତଙ୍କୁ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ପିଲାମାନଙ୍କର ଯତ୍ନ କିପରି ନେବେ। ଟିଭିରେ ଦେଖିବା ପାଇଁ ମିଳୁଛି, ଚାଇନାରେ ପିଲାମାନଙ୍କୁ ଯେଉଁ ରୋଗ ହେଉଛି ତାହା ମହାମାରୀର ରୂପ ନେଇସାରିଛି। ତ କେମିତି ଆପଣ ପିଲାମାନଙ୍କର କିପରି ଭାବରେ ଯତ୍ନ ନେଲେ ପିଲା ରୋଗଠାରୁ ଦୂରେଇ ରହିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ପିଲାମାନେ ତ ସାଧାରଣତଃ କଫ ପ୍ରବୃତ୍ତିର ହୋଇଥାନ୍ତି। ମାଆମାନଙ୍କର ଅଜ୍ଞାନତା ବଶତଃ ପିଲାମାନଙ୍କର କଫ ବୃଦ୍ଧି ପାଏ ଆଉ ସେମାନେ ରୋଗାଗ୍ରସ୍ତ ହୁଅନ୍ତି। ସବୁବେଳେ ମନେ ରଖିବେ, ପିଲାମାନଙ୍କୁ ମଇଦା ଜିନିଷ ଠାରୁ ଦୂରେଇକି ରଖିବେ। ଯେମିତିକି ଆମର ବିସ୍କେଟ୍ ହେଉ, କେକ୍ ହେଉ, ପିଜା ହେଉ, ବର୍ଗର ହେଉ, ଚାଉମିନ ହେଉ, ମ୍ୟାଗି ହେଉ, ସବୁ ମଇଦାର ଜିନିଷ ଠାରୁ ପିଲାକୁ ଯେତେ ଦୂରେଇକି ରଖିବେ। କାରଣ ରାସ୍ତାରେ ଯେମିତି ପିଚୁ ଚିପକିକି ରହେ, ସେମିତି ପିଲା ଯେତେବେଳେ ମଇଦା ଜିନିଷ ଖାଇବ ସେତେବେଳେ କ'ଣ ହେବ ନା ଯାଇକି ତା ଶରୀରରେ ସେ ପୁରା ଚିପକିକି ରହିବ। ଆଉ ବହୁତ ଦିନ ରହିଲା ପରେ ସେ କ'ଣ ହୁଏ ନା ପୋକ ହେଇଯାଏ, ଯାହାକୁ ଆମେ କୃମି କହିଥାଉ। ପିଲାର ଖାଦ୍ୟ ହଜମ ହୁଏ ନାହିଁ, ହେବ ନାହିଁ। ମଇଦା ଜିନିଷ ଖାଇଲେ କେବେ ବି ହେବ ନା, ସେ ପୁରା ଚିପକି ରହିଲା। ସବୁବେଳେ ମାଆ ମାନେ ମନେ ରଖିବେ, ଖାଦ୍ୟ ହଜମ ନହେଲେ ହିଁ ପିଲାକୁ ଥଣ୍ଡା, କଫ, ଜ୍ୱର ଇତ୍ୟାଦି ହୁଏ। ଯେତେବେଳେ ପିଲାକୁ ଥଣ୍ଡା କିମ୍ବା କଫ ହୁଏ, ସେତେବେଳେ କ'ଣ କରନ୍ତି ମାଆ ମାନେ? ଡାକ୍ତରମାନଙ୍କ ପାଖକୁ ପିଲାକୁ ନେଇକି ଯାଆନ୍ତି ଆଉ ଡକ୍ଟରମାନେ ବହୁତ ସାରା ମେଡ଼ିସିନ ଦିଅନ୍ତି। ମାଆ ମାନେ ଜାଣିପାରନ୍ତି ନାହିଁ ଯେ କ'ଣ କରନ୍ତି ନା ପିଲାକୁ ଅଧିକା ଖାଇବା ପାଇଁ ଦିଅନ୍ତି ଯେ ମେଡ଼ିସିନ ଖାଇବ ବୋଲି। ଡକ୍ଟରମାନେ ବି କେବେ କହିନଥାନ୍ତି କେମିତି କ'ଣ ମାନେ ଆମେ ମାନେ ଖାଦ୍ୟ ପ୍ରଣାଳୀ ବିଷୟରେ ସେମାନେ ବି କହିନଥାନ୍ତି। ଯାହାଫଳରେ କି ମାଆ ମାନେ ତାଙ୍କର ଅଜ୍ଞାନତା ବଶତଃ କ'ଣ କରନ୍ତି ନା ପିଲାକୁ ମେଡ଼ିସିନ ଦେବା ପାଇଁ ସେ କରନ୍ତି ନା ବହୁତ ସାରା ଖାଇବା ପାଇଁ ଦିଅନ୍ତି। ଯେତେବେଳେ ପିଲାକୁ ଖାଇକି ମାନେ ଖାଇବାକୁ ଦେଇକି ମେଡ଼ିସିନ ଦିଅନ୍ତି, ସେତେବେଳେ କ'ଣ ହୁଏ ନା ପିଲା ହଜମ କରିପାରେ ନା, ତା'ର ରୋଗ ବଢ଼େ ବା କଫ ପ୍ରବୃତ୍ତି ବଢ଼େ। କଫ ଯେତେବେଳେ ବହୁତ ବଢ଼ିବ, ସେତେବେଳେ କ'ଣ ହେବ ନା ପୁଣି ଜ୍ୱର ବି ହେବ। ଥଣ୍ଡା କଫରୁ ଜ୍ୱରକୁ ଆସେ। ପୁଣି ମାଆ ମାନେ କ'ଣ କରିବେ ନା ପିଲାକୁ ଡକ୍ଟର ପାଖକୁ ନେଇଯିବେ। ପୁଣି ଡକ୍ଟର ମେଡ଼ିସିନ ଦେବେ। ମାଆ ମାନେ ପୁଣି କ'ଣ କରିବେ ନା ପୁଣି ପିଲାକୁ ମାନେ ଖାଦ୍ୟ ଦେଇକି ମେଡ଼ିସିନ ଦେବା ପାଇଁ ପୁଣି ବି ଅଧିକା ଖାଦ୍ୟ, ହେଭି ଡାଏଟ୍ର ଖାଦ୍ୟ ଦେଇଦିଅନ୍ତି। ଯାହାଫଳରେ ପିଲାର କ'ଣ ହୁଏ ନା ଜ୍ୱର ବଢ଼ିଲେ ପିଲାକୁ କ'ଣ କରିବ ନା ଯେତେବେଳେ ମାନେ ଜ୍ୱର ହେବ, ସେତେବେଳେ ପିଲାର କଫ ବି ବଢ଼ିଯାଇଥାଏ, କଫ ପ୍ରବୃତ୍ତି ବଢ଼ିଯିବ। ତ ସେ କ'ଣ ହେବ ନା ପିଲାକୁ ଫିଟ୍ସ ମାରିବ, ନହେଲେ ମାନେ ଅକ୍ସିଜେନ୍ କମିଯିବ। ସେତେବେଳେ କ'ଣ ହେବ ନା ପିଲା ପୁରା ବହୁତ ସିରିୟସ୍ ହେଇଯାଏ। ମୋର ମାଆମାନଙ୍କୁ ଅନୁରୋଧ, ସବୁବେଳେ ମନେ ରଖିବେ, ପିଲାକୁ ସବୁବେଳେ ଖାଦ୍ୟ ପଦାର୍ଥ ଦେଖି ଚାହିଁକି ଦେବେ। ଯେମିତିକି ପିଲାକୁ ରୋଗ ହେଇଛି ମାନେ ତାକୁ କମ୍ ଖାଦ୍ୟ ଦେବେ, ଲିକ୍ୱିଡ଼ ଡାଏଟ୍ ରଖିବେ, କିନ୍ତୁ ତାକୁ ଅଧିକା ଖାଦ୍ୟ କେବେ ଦେବେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ପିଲାକୁ କିପରି ଖାଦ୍ୟ ପଦାର୍ଥ ତା ଠିକ୍ ରଖିଲେ, ପଞ୍ଚଗବ୍ୟ ମାଧ୍ୟମରେ ଆପଣମାନେ କିପରି ଠିକ୍ ରଖିପାରିବେ, ପିଲା ସୁସ୍ଥ ରହିବ, ସେ ବିଷୟରେ ମୁଁ ଏବେ ଆପଣମାନଙ୍କୁ କହିବି। ପ୍ରଥମତଃ ହେଲା, ପିଲାକୁ ସବୁବେଳେ ମଇଦା ଜିନିଷ ଠାରୁ ଆଉ ପ୍ୟାକେଟ୍ ଫୁଡ଼୍ ଠାରୁ ଦୂରେଇକି ରଖିବେ। ଆଉ ଯଦି ତା'ର ପିଲାର ଖାଦ୍ୟ ମାନେ ଜ୍ୱର ହେଲେ ଖାଦ୍ୟ ଖାଇବା ପାଇଁ ଇଚ୍ଛା ନାହିଁ, ତାହେଲେ ପିଲାକୁ ପ୍ରଚୁର ପାଣି ପିଇବା ପାଇଁ ଦେବେ, ନହେଲେ ଲିକ୍ୱିଡ଼ ଡାଏଟ୍ ରଖିବେ। ଟମାଟୋ, ଅମୃତଭଣ୍ଡା ସୁପ୍ କରିକି ଦେବେ, କେବେ ଅଧିକା ଖାଦ୍ୟ ଦେବେ ନାହିଁ। ଆଉ ସବୁବେଳେ ମନେ ରଖିଥିବେ, ପିଲାକୁ ସବୁବେଳେ ସକାଳୁ କଞ୍ଚା ହଳଦୀ ଗୁଡ଼ ବି ଦେବେ ଖାଇବା ପାଇଁ। ଆଉ ଗୋମାତାଙ୍କର ପଞ୍ଚଗବ୍ୟରେ ତିଆରି ହୋଇଥିବା ଆମର ମାନେ ବାଲପାନ ରସ ବି ପିଲାକୁ ଦେଲେ ପିଲାର କୃମି ବି କମିବ ଆଉ ତା ସହିତ ପିଲା ସୁସ୍ଥ ରହିବ। ଯଦି କଫ ରହୁଛି, ତାହେଲେ ଗୋଟେ ପଞ୍ଚଗବ୍ୟରେ ତିଆରି ହୋଇଥିବା ମାନେ ନାକରେ ନସ୍ୟ ଲଗେଇବେ, ପିଲା ଲଗେଇବ। ଆଉ ଛାତିରେ ପିଠିରେ ଗୋଟେ କଫ୍ କ୍ଲିୟର ତିଆରି ହୁଏ, ତାକୁ ବି ଲଗେଇବ, ଦେଖିବ ପିଲା ପୁରା ସୁସ୍ଥ ରହିବ। ଜ୍ୱର ଯେତେବେଳେ ପିଲାକୁ ହେଉଛି, ଆପଣମାନେ ଆଉ ଗୋଟେ କଥା ବି ମନେ ରଖିବେ, ଦେଶୀ ଗୋମାତାଙ୍କର ଗୋଟେ ଚାମଚ ଘିଅ ଆଉ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମିଶାଇକି ତାକୁ ପିଲାକୁ ପିଇବାକୁ ଦେବେ। ଦେଖିବେ ପିଲା ତାକୁ ପିଇ ସାରିଲା ପରେ ବି ତା'ର କ'ଣ ହେବ ନା ଜ୍ୱର ପୁରା ଧୀରେ ଧୀରେ କମିଯିବ। ଆଉ କ'ଣ କରିବେ, ପିଲାକୁ ଯେତେବେଳେ ଜ୍ୱର ହେଉଛି, ପାଣି ପଟି ତା ମୁଣ୍ଡରେ ସେମିତି ବାର ବାର ଦେବା ଦେଇ ଚାଲିଥିବେ। ଆଉ ଗୋଟେ କାମ ବି କରିପାରିବେ, ଯେଉଁଟାକି ପିଲାର ଜ୍ୱର ବି ପୁରା 2 ଦିନରେ ଠିକ୍ ହେଇଯିବ, ତୁରନ୍ତ ବି ଠିକ୍ ହେଇପାରେ। କ'ଣ କରିବେ, ଦେଶୀ ଗାଈର ଘିଅ ମାନେ ଯେତେବେଳେ ଉଷୁମ ପାଣି ପିଇବେ ତୁରନ୍ତ ଠିକ୍ ହେବ। ଆଉ କ'ଣ କରିବେ ନା ଆମର ଯେଉଁ ସିଙ୍ଗଡ଼ାର ପତ୍ର ଅଛି, ତାକୁ କ'ଣ କରିବେ, 5ଟା ପତ୍ର ଆଣିବେ ଆଉ ତା ଦେହରେ 5ଟା ଗୋଲମରିଚ ମିଶାଇ ତାକୁ ଭଲ କି ବାଟିକି ତାର ରସ ଆଉ ତା ଦେହରେ ଗୋଟେ ଚାମଚ ମହୁ, ଟୋଟାଲ୍ 5 ପାନ ଦିନକୁ 2 ଥର ପିଲାକୁ ଦେଇଦେବେ। ଦେଖିବେ ପିଲା ପୁରା ଠିକ୍ ହେଇଯିବ, ତାର ଜ୍ୱର ବି କମିଯିବ। ସବୁବେଳେ ମୁଁ ମାଆମାନଙ୍କୁ ଅନୁରୋଧ କରିବି, ସେମାନେ ପିଲାର ଖାଦ୍ୟ ପଦାର୍ଥକୁ ଠିକ୍ ରଖିବେ। ପିଲାକୁ ସବୁବେଳେ ମନେ ରଖିବେ ଯେ ପିଲାର ଖାଦ୍ୟ ହଜମ ନହେଲେ ହିଁ ଥଣ୍ଡା। ଆଉ ଗୋଟେ କଥା ବି ମନେ ରଖିବେ, ମୋର ପୂର୍ବ ଭିଡ଼ିଓରେ ଥିବା ଦିନଚର୍ଯ୍ୟାକୁ ମାନିବାକୁ ପଡ଼ିବ। ଏସବୁ ଜିନିଷ ଖାଇଲେ ବି।